ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଅଷ୍ଟମ ମହିଳା ଡେଣ୍ଟାଲ କର୍ମଶାଳା। ଏହି କର୍ମଶାଳାରେ ଏଆଇ ଜ୍ଞାନକୌଶଳକୁ ନେଇ ଦନ୍ତ ଚିକିତ୍ସା କିଭଳି କରାଯିବ ସେ ନେଇ ଆଲୋଚନା ହୋଇଛି। ଏହାଛଡ଼ା ଓରାଲ ହେଲ୍ଥର ଉତ୍ତମ ସେବା ପାଇଁ କ'ଣ ସବୁ ଚିକିତ୍ସା ପ୍ରଣାଳୀ ବ୍ୟବହାର ହେଉଛି, ଉତ୍ତମ ମାନର ସେବା କେମିତି ଯୋଗାଇ ହେବ ରୋଗୀଙ୍କୁ, ସେ ନେଇ ଏଠାରେ ଆଲୋଚନା ହୋଇଛି। ଏହି କର୍ମଶାଳା ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଛି।
ଆଜି ଆଇଡିଏର ଏକ ସୁନ୍ଦର ପ୍ରୟାସ ଏଠି ଆପଣମାନେ ଦେଖୁଛନ୍ତି, ଓମେନ୍ ଡେଣ୍ଟିଷ୍ଟମାନଙ୍କର ସେମିନାର ଚାଲିଛି। ଦେଖନ୍ତୁ, ସମସ୍ତଙ୍କର ଭିଜନ ଗୋଟେ ଯେ ଆମେ ସୋସାଇଟିକୁ କେମିତି ସର୍ଭିସ୍ ଦେବୁ। ଆଜି ଶିଶୁମାନଙ୍କ କ୍ଷେତ୍ରରେ ହେଉ, ସମାଜ କ୍ଷେତ୍ରରେ ଯେମିତି ଓରାଲ ପ୍ରୋବ୍ଲେମ୍ ବଢ଼ି ଚାଲିଛି, ଓରାଲ କ୍ୟାନ୍ସର ବଢ଼ି ଚାଲିଛି, ଡେଣ୍ଟିଷ୍ଟମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆଇଡିଏର ଅର୍ଗାନାଇଜରମାନଙ୍କୁ ମୁଁ ବହୁତ ସାରା ବେଷ୍ଟ ୱିଶେସ୍ ଦେବି ଯେ ଏପରି କାର୍ଯ୍ୟକ୍ରମ ବହୁତ ଦରକାର ହେଉଛି, କିନ୍ତୁ ସିଟିରେ ନୁହେଁ, ଆୱାରନେସ୍ଟା ଓରାଲ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ବଢ଼ି ଚାଲିଛି, ଗାଁ ଗାଁରେ ପହଞ୍ଚିବା ଦରକାର। ସୋ ଯେତକ ସବୁ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ସ କୋଲାବରେସନ୍ରେ ମିଶିକି କେମିତି ଆୱାରନେସ୍ ଡ୍ରାଇଭ୍କୁ ବଢ଼ାନ୍ତୁ। ବହୁତ ଟାଇପ୍ର ଓରାଲ୍ କ୍ୟାନ୍ସର୍ସଠୁ ଆରମ୍ଭ କରି ବହୁତ ସାରା ଚ୍ୟାଲେଞ୍ଜେସ୍, ଗାଁର ଲୋକମାନେ ବହୁତ ଏବେ ବି ଇନୋସେଣ୍ଟ ଅଛନ୍ତି ଆଉ ଜାଣୁନାହାନ୍ତି, ସେମାନେ ନିଜକୁ ନେଗ୍ଲେକ୍ଟ କରୁଛନ୍ତି। କେଉଁ ବି ପ୍ରୋବ୍ଲେମକୁ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। Health is the number one priority. ତା ପାଇଁ କନଫରେନ୍ସରେ ଆଜି ମୁଁ ଯୋଗ ଦେଇପାରିଛି।
ଯେ ମୁଁ ଓମେନ୍ମାନଙ୍କୁ ନେଇକି ତାଙ୍କ ଏମ୍ପାୱାରମେଣ୍ଟ କେମିତି ହେବ। ଆମେ ଡେଣ୍ଟାଲରେ ଝିଅ ପିଲା ଆରାଉଣ୍ଡ 70% ଅଛୁ, ଆଉ ଆମର କାମ ହେଲା କେମିତି ଆମର ଡେଣ୍ଟାଲରେ କ'ଣ କ୍ୟାନ୍ସର କେମିତି ଜଲ୍ଦି ଡିଟେକ୍ଟ କରିକି ଲୋକଙ୍କୁ ଭଲ କରିପାରିବା, ଦାନ୍ତ ରୋଗ ବିଷୟରେ ଲୋକଙ୍କୁ ସଚେତନ କରିପାରିବା, ନିଜର ଭ୍ୟୁଜ୍, ନୂଆ କ'ଣ ଡିସ୍କଭରି ହେଲା, ନୂଆ ଇନଷ୍ଟ୍ରୁମେଣ୍ଟ କ'ଣ ବାହାରିଲା, ସେଇ ସବୁ ବିଷୟରେ ଏଠି ଏକ୍ସଚେଞ୍ଜ କରିବା ଆମ ଭ୍ୟୁଜ୍। ଆଉ ଏଠି ଆମେ ସେଲିବ୍ରେସନ୍ ବି କରୁଛୁ, ପ୍ଲସ୍ ନିଜକୁ ଆହୁରି ନଲେଜେବଲ୍ କରୁଛୁ, ପ୍ଲସ୍ ନିଜକୁ ଏମ୍ପାୱାର ବି କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।